ସେବା ଗ୍ରୁପ ତରଫରୁ ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ଚାଲୁଅଛି। ଆସିକି ଆମେ ଷ୍ଟେସନରେ ପହଞ୍ଚିଛୁ। ପଣ୍ଡାବାବୁ, କିଛି କରୋନା ସଚେତନ ବିଷୟରେ ଟିକେ ଜଣାନ୍ତୁ।
ସମସ୍ତେ ମାସ୍କ ପିନ୍ଧିବ। ଏ କରୋନାରେ ଆମେ ସମସ୍ତେ ମାସ୍କ ପିନ୍ଧିବା, ଘରୁ ବାହାରିଲେ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ସାବୁନରେ ଧୋଇବା, ସାନିଟାଇଜ କରିବା, ଯାହାଦ୍ୱାରା କରୋନାକୁ ଆମେ ଡରିବା ନାହିଁ। କରୋନା ସହିତ ଆମେ ଲଢ଼େଇ କରିବା, ସତର୍କ ରହିବା, ତାଦ୍ୱାରା ଆମେ ସମସ୍ତେ ସୁରକ୍ଷିତ ରହିବା। କୌଣସି କରୋନା ରୋଗୀକୁ ଆମେ ଘୃଣା କରିବା ନାହିଁ। କରୋନା ରୋଗୀ ସହିତ ଆମେ ଭଲ ସମ୍ପର୍କ ରଖିଲେ, ତା ମନ ଖୁସି ହେଲେ ସେ ଆପେ ଆପେ ଭଲ ହେଇଯିବ।
ଆଜ୍ଞା।
ଆରେ ଏଇ ଦେଖ।